ଶନିବାରଠୁ ଭୁବନେଶ୍ୱର ରେଲୱେ ଷ୍ଟାଡିୟମରେ ଆରମ୍ଭ ହେବ ଇଲେକ୍ଟ୍ରୋଷ୍ଟିଲ୍ ଭାରତୀୟ ଗେଟ୍‌ବଲ ଟୁର୍ଣ୍ଣାମେଣ୍ଟ 2019। ଇଣ୍ଡିଆନ୍ ଗେଟ୍‌ବଲ ୟୁନିୟନ ପକ୍ଷରୁ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ରବିବାର ଶେଷ ହେବ। ଟୁର୍ଣ୍ଣାମେଣ୍ଟରେ ହରିୟାଣା, ଛତିଶଗଡ଼, ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ସହ ଓଡ଼ିଶାରୁ 7ଟି ଟିମ୍ ଅଂଶଗ୍ରହଣ କରିବେ। ଗତ ନଭେମ୍ବର 3 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ଇଣ୍ଟର ସ୍କୁଲ ଗେଟ୍‌ବଲ ଚାମ୍ପିଅନସିପ୍ରେ ଶ୍ରେଷ୍ଠ 4ଟି ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏବଂ ଏଇଟା ଇଣ୍ଡିଆ ବର୍ତ୍ତମାନ ଏ ଯେଉଁ ବାତ୍ୟାର ହେଲା ଓଡ଼ିଶା ବାହାର ଟିମ୍, 5ଟା ହେଲା ଇଣ୍ଡିଆ ବାହାର ଟିମ୍, ମିଶିକି 15ଟି ଟିମ୍ ହେବେ ଆମର। ତା ବାଦ ଓଡ଼ିଶାର ବିଭିନ୍ନ ସ୍କୁଲ ଟିମ୍କୁ ଆମେ ଇନଭାଇଟ୍ କରୁଛୁ, 5ଟି ସ୍କୁଲ ଟିମ୍କୁ ମଧ୍ୟ ସେଥିରେ ଦାଖିଲ କରୁଛୁ ଏବଂ ସିନିୟର ଟିମ୍ସ ମଧ୍ୟ 3ଟି ଆସିବେ। ଏସବୁ ମିଶିକି 24ଟି ଟିମ୍ ଆମର ଖେଳିବ।
ଏ ବର୍ଷ ଆମେ ପ୍ରଥମ ଥର କରି ଇଣ୍ଟର ସ୍କୁଲ ଆରମ୍ଭ କଲୁ। ଭୁବନେଶ୍ୱର 24ଟି ସ୍କୁଲ ମିଶିଛନ୍ତି ଆଜ୍ଞା। ଇଏ ଇଣ୍ଟର ସ୍କୁଲ ଦେଖିକିରି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ବି ସବୁ ଫୋନ୍ କଲେଣି, ତୁମେ ଇଣ୍ଟର ଡିଷ୍ଟ୍ରିକ୍ଟ କର, ଆମେ ବି ସହଯୋଗ କରିବୁ, ଆମେ ବି ମିଶିବୁ। ଆଉ ଆମେ ଆଗାମୀ ପ୍ରୋଗ୍ରାମ ରଖିଛୁ, ଆଗାମୀ ଯୋଜନା ରଖିଛୁ, ଆମେ ସୁବିଧା ପାଇଲେ ଇଣ୍ଟର ଡିଷ୍ଟ୍ରିକ୍ଟ ବି ଆସନ୍ତା ବର୍ଷଠୁ ଆମେ ଆରମ୍ଭ କରିବାକୁ ଯିବୁ।